ଖରିଫ ଚାଷ ନେଇ କୃଷିମନ୍ତ୍ରୀଙ୍କ ସମୀକ୍ଷା। ଜିଲ୍ଲା ନୋଡାଲ ଅଫିସରଙ୍କୁ କ୍ଷେତ୍ର ପରିଦର୍ଶନ ନିର୍ଦ୍ଦେଶ। ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ନେଇ ଆଲୋଚନା। ସେପଟେ ଓୟୁଏଟିର ସୂଚନା, ଓଡ଼ିଶା ଚାଷୀଙ୍କୁ ଡରିବାର ନାହିଁ। ପ୍ରବାସୀଙ୍କର କିଛି ଅସୁବିଧା ହେବନି, ରହିବା ଖାଇବା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା, ଯେତେ ଆସିଲେ ବି ସରକାର ପ୍ରସ୍ତୁତ। ବର୍ଷ ପୂର୍ତ୍ତି ନେଇ କହିଲେ ମୁଖ୍ୟମନ୍ତ୍ରୀ, ମାଗିଲେ ଦିଆଯିବ ରିପୋର୍ଟ କାର୍ଡ। ରାଜ୍ୟରେ ଆଉ 76 କରୋନା ପଜିଟିଭ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 1593କୁ ବୃଦ୍ଧି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 74 ଓ 2 ଜଣ ସ୍ଥାନୀୟ ଲୋକ ଆକ୍ରାନ୍ତ। ବଲାଙ୍ଗୀରରୁ ସର୍ବାଧିକ 16 ପଜିଟିଭ। ଦଇତାପତି ସେବାୟତଙ୍କ କରୋନା ଟେଷ୍ଟ ଆରମ୍ଭ। ଦିନକୁ 75 ଜଣଙ୍କ ପରୀକ୍ଷା। 2 ଦିନ ହେବ ନମୁନା ସଂଗ୍ରହ। ସେପଟେ ସନ୍ଧ୍ୟାରେ ଛତିଶ ନିଯୋଗ ବୈଠକ। ସ୍ନାନଯାତ୍ରାର ନୀତି ନିର୍ଘଣ୍ଟ ନେଇ ହେବ ଆଲୋଚନା। ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ। ହାଇଦ୍ରାବାଦ ଗ୍ଲୋବାଲ ହସ୍ପିଟାଲରେ ଚିକିତ୍ସାଧୀନ। ହୃଦଘାତରେ ପୀଡ଼ିତ ହୋଇ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଜାତୀୟ ରାଜପଥରେ ଯାତାୟାତ ଠପ୍। ଖଲିକୋଟରୁ ଗୋପାଳପୁର ବନ୍ଦର ଯାଏ ଟ୍ରାଫିକ୍ ଜାମ୍। 50 କିଲୋମିଟର ରାସ୍ତାରେ ଯିବା ଆସିବାରେ ସମସ୍ୟା। ଜରୁରୀକାଳୀନ ସେବା ବି ବାଧାପ୍ରାପ୍ତ। ଲକଡାଉନରେ ଧଳା ଜହର କାରବାର। ଖୋର୍ଦ୍ଧା ବାଇପାସରୁ 105 ଗ୍ରାମର ବ୍ରାଉନସୁଗାର ଜବତ। ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା। ପିସ୍ତଲ ସହିତ 12,000 ଟଙ୍କା ଜବତ, ଜଣେ ଗିରଫ।